ହଠାତ୍ ଗାଁ ଭିତରେ ବୋଲେରୋ ଧରି ପଶିଗଲେ 15ରୁ ଅଧିକ ମାଫିଆ।
ଉଠେଇ ନେଇକି ହଲିଡେ ରୁମ୍ ମୁହଁର କଳା କପଡ଼ା ଗୁଡ଼େଇ ଦେଇକି ବାଟ ସାରା ମାରି ମାରିକି ଯାଉଛନ୍ତି, ମାରୁଛନ୍ତି, କହୁଛନ୍ତି ସିଟି ଡିଏସ୍ପି ଗାଡ଼ି ଧରିଛୁ, ପିଠିରେ ପଡ଼ୁଛି।
ଘର ଭିତରୁ ଯୁବକଙ୍କୁ ଉଠାଇ ନେଲେ, ମୁଣ୍ଡ ପିଠିକୁ 7 ଘଣ୍ଟା ଧରି ପିଟି ଚାଲିଲେ।
ସେଠୁ ଲାଷ୍ଟକୁ ଦୁଇଟା ବାଇକ୍ର ଛୁଆ ଯାଇଥିଲେ, ପତଳା ହେଇକି ଛୁଆ, ସିଏ ରଖିଥିଲେ ଷ୍ଟିଲ୍ ରଡ଼, ସକପଚର ରଡ଼। ଆଇଲେ ଗାଡ଼ି ଭିତରେ ଫିଟି ଚାଲିଗଲେ। ମୁହଁ ଗୁଡ଼ା ହେଇଛି, ମାଲ ମାଲ କହିକି ତଳେ ଗଡ଼ୁଥାଏ ପିଣ୍ଟୁ, ବାଇଆ, ବାବୁ।
ଗୋଟି ଗୋଟି କରି ଅପରାଧୀଙ୍କ ନାଁ କହିଲେ ମାଡ଼ ଖାଇଥିବା ଯୁବକ।
ମୁଁ ଘରୁ ବାହାରି ଗଲାବେଳକୁ ଇଚ୍ଛାପୁରରେ ଛିଡ଼ା ହେଇଛି। ବାଇଆ, ଫକ, ଚନ୍ଦନ, ପିଣ୍ଟୁ ମହାପାତ୍ର ଆଉ ବାବୁ, ଏଇଭଳିଆ 15 ଜଣ ତିନିଟା ଗାଡ଼ିର ଲୋକ ଆଣି ମୋତେ ଇଚ୍ଛାପୁରରୁ ଉଠେଇ ନେଲେ।
ପୋଲିସ ଆଗରେ କହିଲେ ଜୀବନରୁ ମାରିଦେବାକୁ ମାଫିଆ ଦେଇଛନ୍ତି ଧମକ।
ସାବରଙ୍ଗ କିଛି ଜାଣିନି, ତାକୁ ସବୁ ଫୋନ୍ କରିକି କହିଦେଉଛି। ମୁଁ ଯେତେବେଳେ ମୋତେ ନେଇକି ଆସିଲେ, ଫୋନ୍ କଲେ, କହିଲେ ସାବରଙ୍ଗ ଆଇଏସି ଆସୁଛି, ତୁ ପଳେଇବୁ, ଯଦି ତୁ ଏଫଆଇଆର୍ ଦେବୁ ତ ଘର କତରୁ ପୁଣି ଉଠେଇ ନେବୁ, ଫେର ଏଥର ବଞ୍ଚିବୁନି।
ବେଧଡ଼କ ଭାବେ ଚାଲିଛି କୋଇଲା ମାଫିଆଙ୍କ ଦାଦାଗିରି। ଯୁବକଙ୍କୁ ଘର ଭିତରୁ ଡାକି ନେଇ ଗୋଡ଼ ମୁଣ୍ଡକୁ ପିଟି ଦରମରା କରିଛନ୍ତି ଏବେ କୋଇଲା ମାଫିଆ। ସକାଳ 6ଟାରୁ ଘର ଭିତରୁ ଡାକି ନେଇ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ବୋଲେରୋ ଭିତରେ ପୁରାଇ ନିର୍ଧୁମ ପିଟି ଚାଲିଲେ। ହେଲେ ସେଥିରେ ବି କୋଇଲା ମାଫିଆଙ୍କ ମନକୁ ଶାନ୍ତି ମିଳିଲାନି। ପାଖରେ ରଖିଥିବା ଲୁହା ରଡ ଓ ପିସ୍ତଲରେ ଯୁବକଙ୍କ ମୁଣ୍ଡ, ପିଠି, ପେଟକୁ ଖାଲି ପିଟି ଚାଲିଲେ। ଯୁବକ ଜଣକ ଯେତେ ଗୋଡ଼ ହାତ ତଳେ ପଡ଼ିଲେ ବି କିଛି ଶୁଣିନଥିଲେ। ଆଉ ନିର୍ଧୁମ ମାଡ଼ ଖାଇସାରିବା ପରେ କଣ କହିଛନ୍ତି ଆହତ ଯୁବକ ଜଣକ, ଟିକେ ଶୁଣି ନିଅନ୍ତୁ।
ଏଭଳିଆ 15 ଜଣ ତିନିଟା ଗାଡ଼ିର ଲୋକ ଆଣି ମୋତେ ଇଚ୍ଛାପୁରରୁ ଉଠେଇ ନେଲେ। ଉଠେଇ ନେଇକି ହଲିଡେ ରୁମ୍ ମୁହଁର କଳା କପଡ଼ା ଗୁଡ଼େଇ ଦେଇକି ବାଟ ସାରା ମାରି ମାରିକି ଯାଉଛନ୍ତି, ମାରୁଛନ୍ତି, କହୁଛନ୍ତି ସିଟି ଡିଏସ୍ପି ଗାଡ଼ି ଧରିଛୁ, ପିଠିରେ ପଡ଼ୁଛି। ପୁରା ଠାକୁର ମୁଣ୍ଡା କତରୁ ସେଇପଟର ବୁଲୁଛନ୍ତି ସକାଳ 6:30ରୁ ଦିନ 3ଟା।
କେମିତି ଆଇଲ ତ?
ପିଣ୍ଟୁ ଗୁଡ଼ା ତଳେ ପଇନି, କେହି ଶୁଣିଲେନି। ସେଠୁ ଲାଷ୍ଟକୁ ଦୁଇଟା ବାଇକ୍ର ଛୁଆ ଯାଇଥିଲେ, ପତଳା ହେଇକି ଛୁଆ, ସିଏ ରଖିଥିଲେ ଷ୍ଟିଲ୍ ରଡ଼, ସକପଚର ରଡ଼। ଆଇଲେ ଗାଡ଼ି ଭିତରେ ଫିଟି ଚାଲିଗଲେ। ମୁହଁ ଗୁଡ଼ା ହେଇଛି, ମାଲ ମାଲ କହିକି ତଳେ ଗଡ଼ୁଥାଏ।
ହଁ ଆଜ୍ଞା, ଚୋରା କୋଇଲା ଚାଲାଣ ବିଷୟରେ ପୋଲିସ ବାବୁଙ୍କୁ ଲୁଚି ଦେଉଥିଲେ ଖବର। ଆଉ ପୋଲିସକୁ ଖବର ଦେଇଥିବାର ମାଫିଆ ମାନେ ଜାଣି ଯୁବକଙ୍କ ଘର ଭିତରେ ପଶି 7 ଘଣ୍ଟା ଧରି ନିର୍ଧୁମ ଛେଚିଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ପରିବିନ୍ଧା ମାରପୁରର ପ୍ରତାପ ବେହେରାଙ୍କ ଠାରେ, ଯାହାର ସେ ଏବେ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ସେ ପ୍ରତାପଙ୍କ ଅଭିଯୋଗ ଅନୁଯାୟୀ କେତେକ କୋଇଲା ମାଫିଆ ତାଙ୍କୁ ଅପହରଣ କରିବା ସହ ମାଡ଼ ମାରି ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ। ଭଦ୍ରକରେ ଦିନକୁ ଦିନ ବଢି ଚାଲିଛି କୋଇଲା ମାଫିଆଙ୍କ ଦବଙ୍ଗିରି। କୋଇଲା ତ ଚୋରି କରୁଛନ୍ତି, ଆଉ ପ୍ରତିବାଦ କଲେ ସାଧାରଣ ଲୋକଙ୍କୁ କରୁଛନ୍ତି ମରଣାତ୍ମକ ଆକ୍ରମଣ। ଆଉ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁର ଛକରେ ଚାଲିଥିଲା ବେଧଡ଼କ କୋଇଲା ଚୋରି, ଯେଉଁଥିରେ 15ରୁ ଉର୍ଦ୍ଧ୍ୱ କୋଇଲା ମାଫିଆ ବୋଲେରୋ ଆସି କୋଇଲା ଚୋରି କରୁଥିଲେ। ଆଉ ଏତିକି ବେଳେ ଏ ସମ୍ପର୍କରେ ସ୍ଥାନୀୟ ଯୁବକ ପ୍ରତାପ ବେହେରା ପୋଲିସ ଅଧିକାରୀଙ୍କୁ ତୁରନ୍ତ ସୂଚନା ଦେଇଥିଲେ। ଆଉ ଠିକ୍ ତାପରେ ପରେ ପ୍ରତାପଙ୍କ ଉପରେ ହୋଇଥିଲା ମରଣାତ୍ମକ ଆକ୍ରମଣ। ମୁହଁରେ କଳା କପଡ଼ା ଗୁଡ଼ାଇ ଥିବା କିଛି ଯୁବକ ତାଙ୍କୁ ଅପହରଣ କରିନେଇଥିଲେ। ମାଡ଼ ଖାଇବା ପରେ ମାଫିଆମାନେ ଯୁବକଙ୍କୁ ବି ଧମକାଇଥିଲେ, ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଅ ତାହେଲେ ଜୀବନରୁ ମାରିଦେବୁ। ଏହା ସହ ଭୁବନେଶ୍ୱରରେ ରହୁଥିବା ତାଙ୍କ ପୁଅକୁ ମାରିଦେବାକୁ ମଧ୍ୟ ଦେଇଛନ୍ତି ଧମକ। ତେବେ ଆପଣମାନେ ମଧ୍ୟ ଭିଡିଓରେ ଦେଖିପାରୁଥିବେ ଯୁବକ ଜଣଙ୍କ ଅବସ୍ଥା କେମିତି ସାଂଘାତିକ ହୋଇଛି। ହାତ, ଗୋଡ଼, ପିଠିରେ ରହିଛି ଖାଲି ଗଭୀର ଚିହ୍ନ। ଏମିତି ମାଫିଆମାନେ ଯୁବକଙ୍କୁ ମାଡ଼ ମାରିଛନ୍ତି ଯେ ଦେହ ସାରା ଖାଲି ଚିହ୍ନ ହିଁ ଚିହ୍ନ ଦେଖିବାକୁ ମିଳିଛି। ମୁହଁକୁ ମାରି ମାରି ଫୁଲାଇ ଦେଇଛନ୍ତି, ଯେଉଁଥିରେ ଯୁବକ ଜଣକ ମଧ୍ୟ ପାଟି ଖୋଲି ଠିକ୍ସେ କଥା ମଧ୍ୟ କହିପାରୁନାହାନ୍ତି। ପ୍ରତାପଙ୍କର ଖୋଜ ଖବର ନ ମିଳିବାରୁ ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତନାଘନା କରି ଦୀର୍ଘ 7 ଘଣ୍ଟା ପରେ ଅପହୃତ ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରିଛି।
ଯାଉଛି ଯେଉଁମାନେ ମୋତେ ମୋ ପୁଅକୁ ଏଠି ଭୁବନେଶ୍ୱରର କୋଚିଂ ନେଉଛି, ତାକୁ ଧମକେଇଲେଣି ଏଠି ଯଦି ହଁ, ନା, ସେଠି ଯଦି ଏଫଆଇଆର୍ ଦେବୁ ତ ତୋ ପୁଅକୁ ମାରିଦେବୁ।
ମେଡ଼ିକାଲ ନ ଆସିବା ପାଇଁ ଧମକେଇଥିଲେ?
ଏଠି ଯଦି ଆସିକି ମେଡ଼ିକାଲ ଯଦି ପହଞ୍ଚିବୁ, ଯଦି ଥାନା ପୋଲିସ କରୁ, ତୋତେ ସେଇଠି ଲୋକ ପଠେଇକି ସୁଟ୍ କରିଦେବୁ, 3 ମାସ ଯିବ, ବେଲ୍ ହେଇଯିବ।
ଯୁବକଙ୍କୁ ମାଡ଼ ମାରିଥିବା ବା ଅପହରଣ କରିଥିବା ଯୁବକଙ୍କର ଗୋଟି ଗୋଟି ନାଁକୁ ସେବେ ଗଣମାଧ୍ୟମ ଆଗରେ କହିଛନ୍ତି। ସେ ପ୍ରତାପଙ୍କ ଗୁରୁତର ଅବସ୍ଥାରେ ଏବେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଦେହରେ ମାଡ଼ର ଚିହ୍ନ ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ଅଧିକାରୀଙ୍କୁ ଘଟଣା ବିଷୟରେ ପଚାରିବାରୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେ ଭଦ୍ରକ ଧାମରା ରେଳପଥରେ କୋଇଲା ଚୋରି ଘଟଣା ଏକ ପରମ୍ପରା ପାଲଟିଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ଏଭଳି କାରବାର ଚାଲିଛି। ତେବେ କୋଇଲା ନେଇ ଚଳାଚଳ କରୁଥିବା ମାଲଗାଡ଼ିରୁ କୌଶଳ କ୍ରମେ କୋଇଲା ଖସାଇ ଏହାକୁ ବାହାରେ ବିକ୍ରି କରିଥାନ୍ତି ମାଫିଆମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି କୋଇଲା ମାଫିଆ? କୋଇଲା ଚୋରି କରିବା ପଛରେ ରହିଛି କାହାର ହାତ? ଯାହାଫଳରେ ମାଫିଆଙ୍କ ଆତଙ୍କରାଜ ଦିନକୁ ଦିନ ବଢିବାରେ ଲାଗିଛି। ନା ପୋଲିସକୁ ଡର ଅଛି, ନା ରହିଛି ଭୟ। ଯଦି ପ୍ରତାପ କୋଇଲା ଚୋରି ସମ୍ପର୍କରେ ପୋଲିସକୁ ଜଣାଇଥିଲେ, ତେବେ ଖବର ମାଫିଆଙ୍କ ପାଖରେ ପହଞ୍ଚିଲା କେମିତି? ଯାହାପରେ ମାଫିଆମାନେ ପ୍ରତାପଙ୍କର ଠିକଣା ପାଇଥିଲେ ଆଉ ଘର ଭିତରେ ପଶି ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ସବୁ ଦିଗକୁ ତଦନ୍ତ କରାଯିବା ସହ କୋଇଲା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ନଚେତ ମାଫିଆଙ୍କ ରାଜ ଆହୁରି ଆଗକୁ ବଢ଼ି ଚାଲିବ ଓ ସାଧାରଣ ଲୋକେ ଏମିତି ଆକ୍ରମଣର ଶିକାର ହେଉଥିବେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।